ଦେଖିବା ଯମଙ୍କର ବିଚାର କେମିତି। ଜଣେ ବ୍ରାହ୍ମଣଙ୍କ ଲାଗି ରାଜା ମଧ୍ୟାହ୍ନ ଭୋଜନର ଆୟୋଜନ ନିଜ ବଗିଚାରେ କରିଥିଲେ। ରାଜାଙ୍କ କିଛି ଊଣା ବି ନଥିଲା। ବ୍ରାହ୍ମଣ ଖାଉଥିବା ବେଳେ ଉପରେ ଗୋଟେ ଚିଲଟିଏ ଉଡ଼ିଗଲା, ଯାହାର ଥଣ୍ଟରେ ନାଗ ସାପଟିଏ ଝୁଲିଥିଲା। ନାଗସାପର ବିଷ, ନାଗସାପର ଗରଳ ବ୍ରାହ୍ମଣଙ୍କ ଭୋଜନରେ ପଡ଼ିଲା, ଯାହାକୁ ଖାଇ ବ୍ରାହ୍ମଣ ସେଇଠାରେ ମୃତ୍ୟୁ ମୁଖରେ ପଡ଼ିଗଲେ। ଏହାଦ୍ୱାରା ବିଷାଦଗ୍ରସ୍ତ ରାଜା ନିତାନ୍ତ ବିଚଳିତ ହୋଇପଡ଼ିଲେ, କାରଣ ବ୍ରହ୍ମହତ୍ୟାର ପାପ ତାଙ୍କ ଉପରେ ଲାଗିବ ବୋଲି ସେ ଡରିଗଲେ। କିନ୍ତୁ ପଣ୍ଡିତମାନେ କହିଲେ ଯେ ଯାହା ଘଟିଛି ତାହା ରାଜାଙ୍କ ଅଜ୍ଞାତସାରରେ ଘଟିଛି, ତେଣୁ ରାଜା ବ୍ରହ୍ମହତ୍ୟା ଦୋଷରେ ଦୋଷୀ ନୁହନ୍ତି। ଏଣେ ଚିଲ ଯେହେତୁ ତା'ର ଖାଦ୍ୟ ନେଇଯାଉଥିଲା ଏବଂ ତା'ର ଅଜାଣତରେ ଏହା ଘଟିଛି, ତେଣୁ ଚିଲ ମଧ୍ୟ ବ୍ରହ୍ମହତ୍ୟା ଦୋଷରେ ଦୋଷୀ ନୁହେଁ। ତେବେ ଦୋଷୀ କିଏ? ଏମିତି ଅସମାହିତ ଭାବେ ମାମଲାଟି ଯମରାଜଙ୍କ ଟେବୁଲ ଉପରେ ବର୍ଷ ବର୍ଷ ଧରି ଗଡ଼ିଲା। ବହୁ ବର୍ଷ ଗଲା ପରେ ବିଦେଶରୁ ଆସିଥିବା ଜଣେ ବ୍ରାହ୍ମଣ ରାଜାଙ୍କ ଉଆସକୁ ଯିବା ଲାଗି ଜଣେ ବୁଢ଼ୀକୁ ବାଟ ପଚାରିବାରୁ ବୁଢ଼ୀ ବାଟ ବତାଇ ଦେଲା ବେଳେ କହିଲା, ତୁମେ ଯେଉଁ ରାଜାଙ୍କ ପାଖକୁ ଯାଉଛ ସେ ଆଗରୁ ଜଣେ ବ୍ରାହ୍ମଣକୁ ବିଷ ଦେଇ ମାରିଛି। ଏ କଥା ବୁଢ଼ୀ ମୁହଁରୁ ବାହାରିବା କ୍ଷଣି ଯମରାଜ ଡେଇଁ ପଡ଼ିଲେ ଏବଂ ବୁଢ଼ୀ ମୁଣ୍ଡରେ ବ୍ରହ୍ମହତ୍ୟାର ପାପ ଥୋଇଦେଲେ। ଏଥିରେ ଚିତ୍ରଗୁପ୍ତ ବିସ୍ମିତ ହୋଇଗଲେ। କିନ୍ତୁ ଯମରାଜ ବୁଝାଇଦେଲେ, ବ୍ରାହ୍ମଣ ମରିଥିଲେ ସତ, କିନ୍ତୁ ରାଜା ତାଙ୍କୁ ହତ୍ୟା କରିନଥିଲେ। କିନ୍ତୁ ବୁଢ଼ୀର ସେଇ କଥା ପଦକ ବ୍ରାହ୍ମଣକୁ ହତ୍ୟା କଲା।